ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, ଉଠିଲ, ମୋର ତମକୁ ଗୋଟେ କଥା କହିବାର ଅଛି।
କଣ କହିବୁ କହୁନୁ, ମୁଁ ଶୋଇକି ଶୁଣୁଛି, କହ।
ହଁ, ଏତେ ବଡ଼ କଥାଟା ତମେ ଶୋଇକି ଶୁଣିବ ନା? ତ ଉଠୁନ।
କି ଖବର ଶୁଣେଇବୁ କି ମତେ?
ଗୋଟେ ମିଠା ଖବର, ତମେ ଆଗେ ଉଠିଲ।
ଏ ନା, ମୁଁ ପରିଶ୍ରମ କରିକି ଉଠିବି, ତୁ ଖାଲି ମିଠା ଖବରଟା ଶୁଣେଇବୁ, ମୋ କାନଟା ଯାହା ଖାଲି ମିଠା ହବ।
ଆଉ କଣ କହୁଥିଲ ତମେ?
ଏ ପାଟିଟା ଟିକେ ମୋର କେମିତି ମିଠା ହୁଅନ୍ତାନି, ଟିକେ ସେଇ ବ୍ୟବସ୍ଥା କରୁନୁ।
ତମେ ଉଠୁନ, ତମ କାନ ମିଠା, ତମ ପାଟି ମିଠା, ସବୁ ମିଠା କରିଦେବି।
ମୋ ପାଟି କେମିତି ମିଠା କରିବୁ?
ଆଉ ମୁଁ ପୁରା ମିଠା ନେଇକି ଆସିଛି।
ମିଠା ନେଇକି ଆସିଛୁ?
ହଁ।
ରହ।
ହଁ, ଉଠ।
ମୁଁ ସାଙ୍ଗେ ସାଙ୍ଗେ ଉଠି ପଡିବି।
ହଁ, ଉଠ ଉଠ, ହଁ।
କାଇଁ ଦେଖିବା କି ମିଠା ନେଇକି ଆଇଛୁ କାଇଁ?
ଓ ଏଇ।
ଆବେ ତୁ ରସଗୋଲା ଆଣିଛୁ ନା କଣ ବେ?
ହଁ ପରା, ମୁଁ ଦେଖା ଉଦା।
ହଉ, ତୁ ଆଗ ସେଥିରୁ ମୋ ପାଟିରେ ଗୋଟେ ମାଡ଼ିଦେଲୁ, ମୋ ପାଟିଟା ମିଠା ହେଇଯାଉ।
ହଉ ରୁହ, ରସ ଚିପୁଡ଼ିକି ଦେବି ନା?
ଚୁପ୍ ନା, ତାର ରସଗୋଲା କହିଲା ରସ ଚିପୁଡ଼ିକି ଦେବି ନା ବେ, ରସ ସହ ମୋ ପାଟିରେ ଗୋଟେ ମାଡ଼ିଦେ।
ହଉ, ଆଁ କର।
ଆଚ୍ଛା ଜିତନ, ତୁ କେମିତି ଜାଣିଲୁ କହନି ମୋର ରସଗୋଲା ଖାଇବାକୁ ଇଚ୍ଛା ହଉଛି ବୋଲି?
କାଇଁ, ତମର କଣ ରସଗୋଲା ଖାଇବାକୁ ଇଚ୍ଛା ହଉଥିଲା କି?
ଆଉ ଏଇ ଯୋଉ 3-4 ଦିନ ହେଲା ମତେ ଜ୍ୱର ହେଇଥିଲା, ମୋ ପାଟିଟା ପୁରା ଆମ୍ବିଳିଆ ଆମ୍ବିଳିଆ ହେଇଯାଇଥିଲା। ମୁଁ ମନେ ମନେ ମିଠା ଖୋଜୁଥିଲି। ଯାହା ହଉ ତୁ ମୋ ମନ ଜାଣିକି ରସଗୋଲାଟା ନେଇକି ଆଇଛୁ।
ମୁଁ କାହିଁକି ତମ ମନ ଜାଣିକି ରସଗୋଲା ଧରିକି ଆସିବି ମ?
ଆଉ କଣ ପାଇଁ ଧରିକି ଆସିଛୁ?
ରସଗୋଲା ଲଢେଇରେ ଜିତିଲା ଆମ ଓଡିଶା।
ଏଇ ଯୋଉ ପଶ୍ଚିମବଙ୍ଗ ସାଙ୍ଗରେ ଲଢେଇ ଚାଲିଥିଲା, ସେଇ ଲଢେଇ ନା?
ହଁ, 4 ବର୍ଷ ହେଲା ରସଗୋଲାକୁ ନେଇକି ଯୋଉ ପଶ୍ଚିମବଙ୍ଗ ସହିତ ଲଢେଇ ଚାଲିଥିଲା, ସେ ଲଢେଇ ଏବେ ଶେଷ ହେଲା। ଓଡିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ।
ବେ ଜିଆଇ କଣ ବେ?
ଜିଆଇ ହେଲା ଜିଓଗ୍ରାଫିକାଲ ଇଣ୍ଡିକେସନ, ମାନେ ଭୌଗୋଳିକ ଉପଦର୍ଶନ ମାନ୍ୟତା।
ମାନେ ରସଗୋଲା କେବଳ ଆମର?
ହଁ, ରସଗୋଲାର ଉତ୍ପତ୍ତି ସ୍ଥଳ କେବଳ ଓଡିଶା ବୋଲି ପ୍ରମାଣିତ ହେଇଛି।
ବେ ଆଜି କଣ ପ୍ରମାଣିତ ହେଲା? ଏ ପ୍ରମାଣ ପରା ଯୁଗ ଯୁଗରୁ ରହି ଆସିଛି।
ସତେ ନା ହଉ ଜେଜ?
ଆଉ ଏ ରସଗୋଲା ପରା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ପାରମ୍ପରିକ ବ୍ୟଞ୍ଜନ। ଆଉ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀ ଠାକୁରାଣୀ କି ଏଇ ରସଗୋଲା ଦେଇକି ମହାପ୍ରଭୁ ତାଙ୍କ ମାନ ଭଞ୍ଜନ କରନ୍ତି।
ହେଲେ ପଶ୍ଚିମବଙ୍ଗ ପରା ପ୍ରମାଣ ଦେଖାଉଥିଲା ଯେ 1868 ମସିହାରେ ପ୍ରଥମେ ରସଗୋଲା ପଶ୍ଚିମବଙ୍ଗରେ ତିଆରି ହେଇଥିଲା।
ଛାଡ ଛାଡ, 1868 ମାନେ ତୁ ଅଷ୍ଟାଦଶ ଶତାବ୍ଦୀ କଥା କହୁଛୁ।
ହଁ।
ଆମର ପୁରା ପଞ୍ଚଦଶ ଶତାବ୍ଦୀର ଦସ୍ତାବିଜରେ ଏଇ ରସଗୋଲା କଥା ଲେଖା ହେଇକି ରହିଛି।
ପଞ୍ଚଦଶ ଶତାବ୍ଦୀର?
ଆଉ ବଳରାମ ଦାସଙ୍କ ଦ୍ଵାରା ଓଡ଼ିଆରେ ଲିଖିତ ଦାଣ୍ଡି ରାମାୟଣରେ ଏଇ ରସଗୋଲା କଥା ବର୍ଣ୍ଣିତ ଅଛି। ତାପରେ ତୁ ଆମର ଏଇ ମାଦଳା ପାଞ୍ଜି ଦେଖୁନୁ, ମାଦଳା ପାଞ୍ଜିରେ ବି ଏଇ ରସଗୋଲା କଥା ବର୍ଣ୍ଣନା ହେଇଛି।
ଆଉ ପଶ୍ଚିମବଙ୍ଗ କେମିତି କହୁଥିଲା ରସଗୋଲା ତାଙ୍କର ବୋଲି?
ତା ମୁହଁକୁ ମୁହଁକୁ ଦେଖେଇକି ମାରବେ, ସେ କଣ ନ କହୁଛି କି? ପ୍ରଥମେ କହୁଥିଲା ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ତାପରେ ଆମ ଓଡ଼ିଆ ଭାଷା ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଗଲା, ତା ମୁହଁ ଏକାଥରକେ ବନ୍ଦ।
ତାଙ୍କର ସବୁବେଳେ ଓଡିଶା ସହିତ ଏତେ ବାଦ କାହିଁକି ଜାଣି?
ଏ ତୁ ଦେଖୁଛୁ ପରା, ଆମ କବି ଜୟଦେବଙ୍କୁ ସେ ତାଙ୍କର ବୋଲି କହୁଥିଲେ।
ତାପରେ?
ତାପରେ ଆନ୍ଦୋଳନ ହେଲା, ଓଡ଼ିଆ ଲୋକ ଛାଡ଼ିବେ ନା, ତାପରେ ଯାଇକି ମାନିଲେ ଯେ ନା, ଜୟଦେବ ହଉଛନ୍ତି ଓଡ଼ିଶାର।
ସେମିତି ରସଗୋଲାକୁ କହୁଥିଲେ ତାଙ୍କର ବୋଲି, ଯେମିତି ଓଡିଶାକୁ ଆମର ଜିଆଇ ଟ୍ୟାଗ ମିଳିଗଲା, ତାଙ୍କ ମୁହଁ ଏକାଥରେ ବନ୍ଦ।
ଆଉ ଆମରି ଜିନିଷ ଆମକୁ ଦେଖେଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା।
ହଉ ଜେଜ, ତମେ ଖୁସି ନା ଖୁସି ନୁହେଁ କୁହନି?
କିଏ, ମୁଁ ନା? ହଁ, ମୁଁ ବହୁତ ଖୁସି। ହେଲେ ଆରେ ଲଢେଇଟା ଆମେ ଜିତିଗଲେ ବୋଲି କାମ ସରି ନାହିଁ ଆମର, ତାରି ଉପରେ ଆହୁରି ଅନେକ କାମ ଅଛି ପୁଣି କରିବାର।
ହେଲେ ପୁଣି କଣ?
ହେଲେ ଚୁପ୍ ରହିଲେ ଏଇଥର ଅନେକ ଜିନିଷ ଆମର ହେଇ ବି ହେଇଯିବ ପୁଣି ଆଉ କାର।
ଜେଜ, ଦେଖ ଖବର।
ନାକିଆ, ରଖ ନଜର।